କାଜଲ ପାତ୍ର। ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଶିକ୍ଷୟିତ୍ରୀ। ଆଜି ଆମେ ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପଢ଼ିବା, ପୂର୍ଣ୍ଣ ସଂଖ୍ୟା। ଗଣିତର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ପଢ଼ିବା। ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ହେଉଛି ସମସ୍ତ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଓ ଶୂନ୍ୟକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ ହୋଇଥାଏ। ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖା ମାଧ୍ୟମରେ ପ୍ରକାଶ କଲେ ମଝିରେ ଶୂନ, ତାର ଡାହାଣ ପଟେ ସମସ୍ତ ଧନାତ୍ମକ ସଂଖ୍ୟା ଲେଖା ହୋଇଥାଏ ଓ ବାମ ପଟେ ସମସ୍ତ ଋଣାତ୍ମକ ସଂଖ୍ୟା ଲେଖା ହୋଇଥାଏ। ତୁମେମାନେ ଆଗରୁ ଜାଣିଛ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟାକୁ ଏନ୍ ନାମରେ ପରିଚିତ। 1, 2, 3, 4 ଏସବୁ ଯେଉଁ ସ୍ୱାଭାବିକ ସଂଖ୍ୟା କୁହାଯାଏ। ଋଣାତ୍ମକ ସଂଖ୍ୟା -1, -2, -3 ଆଉ ଶୂନ ଏକ ସ୍ୱତନ୍ତ୍ର ସଂଖ୍ୟା। ଏ ସମସ୍ତ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ମାଧ୍ୟମରେ ପ୍ରକାଶ କରାଯାଇଥାଏ। ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା। -3 ଏକ ପୂର୍ଣ୍ଣ ସଂଖ୍ୟା ପ୍ଲସ୍ -4 ଦୁଇଟି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଯୋଗ କଲେ -3 plus minus minus -4 -7। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଏଥିଯୋଗୁଁ ପୂର୍ଣ୍ଣ ଯୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ। -3 minus 4, -3 minus 4 is equal to -7। ଦୁଇଟି ପୂର୍ଣ୍ଣ ସଂଖ୍ୟା, ଏଥିକୁ ବିୟୋଗ କରାଯିବ। ବିୟୋଗ ଫଳରେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆସେ। ସେଥିପାଇଁ ଯୋଗ ପ୍ରକ୍ରିୟା ମଧ୍ୟ ସମୃଦ୍ଧି ନିୟମ ପାଳନ କରେ। 5 ମଲ୍ଟିପ୍ଲାଏ -3, ଦୁଇଟି ପୂର୍ଣ୍ଣ ସଂଖ୍ୟା ଗୁଣନ କରିବା। 5 ତିରିକି 15, -15। -15 ମଧ୍ୟ ପୂର୍ଣ୍ଣ ସଂଖ୍ୟା। ତେଣୁ ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା ଓ ଗୁଣନ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ। ଏବେ ଆମେ ଦେଖିବା କ୍ରମ ବିନିମୟ ନିୟମ। ମନେକର ତିନୋଟି ସଂଖ୍ୟା ନେବା A, B, C. A plus B plus C is equal to A plus B plus C. କ୍ରମ ବିନିମୟ କ୍ଷେତ୍ରରେ ପ୍ରଥମେ ଦୁଇଟି ସଂଖ୍ୟାର ଯୋଗଫଳକୁ ତୃତୀୟ ସଂଖ୍ୟା ସହ ଯୋଗ କରିବା ଓ ଅନ୍ୟ ଏକ A plus B plus C.
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.